ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ତେବେ ଗୃହରେ କ'ଣ ରଣନୀତି ରହିବ ଏବଂ କେଉଁ ପ୍ରସଙ୍ଗ ଉଠାଇବେ, ସେ ନେଇ ବିଜେଡି, ବିଜେପି ଏବଂ କଂଗ୍ରେସ ଦଳ ପକ୍ଷରୁ ସରିଛି ବିଧାୟକ ଦଳ ବୈଠକ। ଗୃହ ଆରମ୍ଭ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ ବିଜେଡି ବିଧାୟକ ଦଳର ଅଧ୍ୟକ୍ଷତା କରିଥିଲେ। ବିଧାନସଭା ରଣନୀତି, ବିରୋଧୀ ମୁକାବିଲା ଏବଂ କେଉଁ କେଉଁ ପ୍ରସଙ୍ଗ ଉଠାଯିବ, ସେ ନେଇ ବୈଠକରେ ହୋଇଛି ଆଲୋଚନା। ସେହିପରି ରାଜ୍ୟ କାର୍ଯ୍ୟାଳୟରେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ବିରୋଧୀ ଦଳ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ରଣନୀତି ଏବଂ ବିଭିନ୍ନ ମୁଦ୍ଦା ନେଇ ଆଲୋଚନା ହୋଇଥିଲା। ସେପଟେ କଂଗ୍ରେସ ପକ୍ଷରୁ ବସିଥିବା ବୈଠକରେ ଅଧ୍ୟକ୍ଷତା କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ପିସିସି ସଭାପତି ଶରତ ପଟ୍ଟନାୟକ ବୈଠକର ଅଧ୍ୟକ୍ଷତା କରିଥିବା ବେଳେ ବିଧାନସଭା ରଣନୀତି ନେଇ ବୈଠକରେ ଆଲୋଚନା ହୋଇଛି।
ଏ ଚଳିତ ବଜେଟ୍ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ଆମ ବିଧାୟକ ଦଳ ବୈଠକରେ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଏ ବିଧାନସଭା ଅଧିବେଶନରେ ସରକାରଙ୍କର ବିଫଳତା ବାବଦରେ ଜୋରଦାର ପ୍ରସଙ୍ଗକୁ ବିଧାନସଭାରେ ଉଠେଇବ। ବିଶେଷ କରିକି ବିଜୁଳି ସମସ୍ୟା ଏବଂ ତାହା ସହିତ ଚାଷୀର ସମସ୍ୟା, ଚାଷୀ ଉପରେ ବହୁତ ସମସ୍ୟା ରହିଛି, ଯେମିତି ପିଏମ୍ କିଷାନ ନିଧି ସମସ୍ୟା, ଚାଷୀର ଆୟ ଦ୍ୱିଗୁଣା କରିବା ପାଇଁ ରାଜ୍ୟ ସରକାର 2019 ମସିହାରେ କହିଥିଲେ, ତାକୁ ପୂରଣ ନ କରିକରି ଆଜି ପୁନର୍ବାର ସରକାର କହୁଛନ୍ତି ନା ଲକ୍ଷେ ଲୋକଙ୍କ ଚାଷୀଙ୍କର ଆୟ ଦ୍ୱିଗୁଣା ବୃଦ୍ଧି କରିବା ପାଇଁ। ଇଏ ଗୋଟିଏ ପ୍ରକୃତରେ ମାନେ ପ୍ରହେଳିକା ବା ପ୍ରହସନରେ ପରିଣତ ହେଇଛି। ଏ କଥାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ନେଉଛି।
ବହୁତ ଗୁଡ଼ାଏ ସବୁ ଆଲୋଚନା ହେଲା, ଯେଉଁ ବଡ଼ ବଡ଼ ମୁଦ୍ଦା, ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀମାନଙ୍କର ସମସ୍ୟା, ବେକାର ସମସ୍ୟା, ଦରଦାମ ବୃଦ୍ଧି ଏବଂ ତା ବାହାରେ ଯେଉଁ ଇଣ୍ଡଷ୍ଟ୍ରି ଲ୍ୟାଣ୍ଡ ଏକ୍ୱିଜିସନ୍ ଯେଉଁଟା କରୁଛନ୍ତି ଇଲିଗାଲ ଯେଉଁଟା ହେଉଛି ସେସବୁ ଇସ୍ୟୁ, ମାଇନ୍ସର ଯେଉଁ ଇସ୍ୟୁ ଏବଂ ପ୍ରେଜେଣ୍ଟ ସିଚୁଏସନ୍ରେ ଯେଉଁଟା ପୁଣି ଆସିବ ଆଗକୁ, ତ ଚାଷୀ ଆତ୍ମହତ୍ୟାଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ମାଇନ୍ସ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟ ସବୁ ଆଲୋଚନା ହେଲା ଏବଂ କଂଗ୍ରେସ ତା ଷ୍ଟାଣ୍ଡରେ ଠିଆ ଉଠିକିରି ଆମର ଜନସାଧାରଣଙ୍କର ପାଇଁ ଯେଉଁ ଯେଉଁ ଦାବି କରିବା କଥା, ଯାହା ଯାହା ଉଠାଇବା କଥା, ସେସବୁ ଜିନିଷ ଆମେ ଆସେମ୍ବଲିରେ ସମସ୍ତେ ଆଲୋଚନା କଲା ପରେ ସେଥିରେ ସମସ୍ତେ ଭାଗ ନେଇକି ସେଟାକୁ ଉଠାଇବେ।
ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ହରିହର, ମୌସୁମୀ ଅଧିବେଶନର ପ୍ରଥମ ଦିନ ଏବଂ ପ୍ରଶ୍ନକାଳ ମଧ୍ୟ ସୁରୁଖୁରୁରେ ଚାଲିଥିଲା। ଏବେ ଗୃହର ଚିତ୍ର କ'ଣ, କିଭଳି କ'ଣ ଆଲୋଚନା ବର୍ତ୍ତମାନ ଚାଲିଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ଯେଉଁ ମୌସୁମୀ ଅଧିବେଶନ ସ୍ୱାଭାବିକ ଭାବେ ଚାଲିଛି ଏବଂ ଅଧିବେଶନ ବସିବା ପୂର୍ବରୁ ଆଜି ସବୁ ଦଳର ବିଧାୟକ, ସବୁ ଦଳର ରଣନୀତି ପାଇଁ ବୈଠକ ବସିଥିଲା। ବିଜେପି ବିଧାୟକ ଦଳର ବୈଠକ ବସିଥିଲା, ବିଜେଡି ବିଧାୟକ ଦଳର ବୈଠକ ବସିଥିଲା ଏବଂ କଂଗ୍ରେସ ବିଧାୟକ ଦଳର ମଧ୍ୟ ବୈଠକ ବସିଥିଲା। ସେଥିରେ ରଣନୀତି ପ୍ରସ୍ତୁତ ହେଇଛି, କେମିତି ବିଧାନସଭାରେ କୋଉ କୋଉ ପ୍ରସଙ୍ଗ କୋଉ ଦଳ ଉଠେଇବ ଏବଂ ଶାସକ ଦଳ ମଧ୍ୟ କେମିତି କାଉଣ୍ଟର କରିବ, ସେ ଉପରେ ବିସ୍ତୃତ ଭାବରେ ତାଙ୍କର ଖସଡ଼ା ପ୍ରସ୍ତୁତ ହେଇଛି। କିନ୍ତୁ ବିଧାନସଭା ବର୍ତ୍ତମାନ ସ୍ୱାଭାବିକ ଭାବେ ଚାଲିଛି ଏବଂ ଆଜି ପ୍ରଶ୍ନକାଳରେ ପର୍ଯ୍ୟଟନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା ପ୍ରଥମେ ଏବଂ ସେଥିରେ ରାଜ୍ୟରେ ପର୍ଯ୍ୟଟନର ବିକାଶ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଉଭୟ ଶାସକ ଏବଂ ବିରୋଧୀ ଦଳ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏମିତିକି ଯେ ବରିଷ୍ଠ ବିଧାୟକ ବିଜେଡିରେ ଅଛନ୍ତି ଦେବୀ ମିଶ୍ର, ସେ ଟିକେ ଅସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି। ପର୍ଯ୍ୟଟନର ଭିତ୍ତିଭୂମି କ୍ଷେତ୍ରରେ ରୋଡମ୍ୟାପ୍ କଣ କରାଯାଇଛି ଏବଂ ଯାହା ବି ରୋଡମ୍ୟାପ୍ କରାଯାଉଛି ତାହା ଠିକଣା ଢଙ୍ଗରେ ଏବଂ ଠିକଣା ସମୟରେ ହୋଇପାରୁନାହିଁ, ଯୋଉଥିପାଇଁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ରାଜ୍ୟକୁ କମି ଯାଉଛି, ଏକଥା ସେ ଉଠେଇଛନ୍ତି। ଏବଂ ଯାହା ବି ଅର୍ଥରାଶି ବ୍ୟୟବରାଦ କରାଯାଉଛି ବିଭାଗ ପାଇଁ, ସେ ଅର୍ଥରାଶିକୁ ସଠିକ ଭାବେ ଖର୍ଚ୍ଚ କରାଯାଉନାହିଁ। କାହାକୁ ସେ ବ୍ଲେମ୍ କରିବା ପାଇଁ ଚାହୁଁନାହାନ୍ତି, ଯାହା ବାସ୍ତବ ସତ୍ୟ ସେ କଥାକୁ ସେ ଗୃହରେ ରଖିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ପର୍ଯ୍ୟଟନର ବିକାଶ ଯେଭଳି ଭାବରେ ହେବା କଥା ତାହା ହେଇପାରି ନାହିଁ, ଏକଥା ଦେବୀ ମିଶ୍ର ଯିଏ ଅଛନ୍ତି ଶାସକ ଦଳ ସଦସ୍ୟ, ସେ ପରୋକ୍ଷରେ କହିଛନ୍ତି। ଠିକ ସେଭଳି ଭାବରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମଧ୍ୟ ଏ ପର୍ଯ୍ୟଟନ ବିଭାଗକୁ କିଭଳି ଭାବରେ ଅବହେଳା କରାଯାଇଛି କଥା ଉଠେଇଛନ୍ତି ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଏକ ଟାସ୍କଫୋର୍ସ ଗଠନ କରାଯାଉ, ଯେଉଁମାନେ କି ସ୍ଥିତିକୁ ଅନୁଧ୍ୟାନ କରିବେ, ଦେଖିବେ ଯେ କୋଉ ପର୍ଯ୍ୟଟନ ସ୍ଥଳୀର କେତେ ବିକାଶ ହେଇଛି, ଏକ ରିପୋର୍ଟ ଦେବେ ଏବଂ ସେ ଅନୁସାରେ ତାର ବିକାଶ କରିବା ପାଇଁ ସେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। କଂଗ୍ରେସ ବିଧାୟକ ମାନେ ମଧ୍ୟ ଯେମିତି ନରସିଂହ ମିଶ୍ର ହୁଅନ୍ତୁ, ସୁରେଶ କୁମାର ରାଉତରାୟ ହୁଅନ୍ତୁ, ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ତାଙ୍କ ଅଞ୍ଚଳରେ ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି ତାର କିଭଳି ଭାବେ ବିକାଶ ହେଇପାରିବ ସେସବୁ ପ୍ରସଙ୍ଗ ଉଠେଇଥିଲେ। ଏବଂ ନୂଆ ମନ୍ତ୍ରୀ ଯିଏ ଅଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସେ ତାଙ୍କର ଉତ୍ତର ମଧ୍ୟ ରଖିଛନ୍ତି। ପର୍ଯ୍ୟଟନ ବିକାଶ ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। 2019ରେ କୋଭିଡ, 2019 ପୂର୍ବରୁ ପରେ ପରେ, 2019 ପରେ ପରେ ଯୋଉ କୋଭିଡ ଆସିଲା, ସେଇଥିପାଇଁ ଓଡ଼ିଶାକୁ ପର୍ଯ୍ୟଟକଙ୍କ ସଂଖ୍ୟା କମିଯାଇଛି ଏବଂ ଆର୍ଥିକ ବର୍ଷ 22-23ରେ, 2022-23ରେ 574 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାଦ୍ୱାରା କି ପର୍ଯ୍ୟଟନର ବିକାଶ କରାଯିବ। ପର୍ଯ୍ୟଟନର ବିକାଶ କରାଯାଉଛି, କିନ୍ତୁ ଯୋଉ ଶାସକ ବିରୋଧୀ ପକ୍ଷରୁ ଯୋଉ ଅଭିଯୋଗ ଆସିଥିଲା ଯେ ଯେମିତି କେରଳ ଭଳି ରାଜ୍ୟରେ ଯେମିତି ପର୍ଯ୍ୟଟନର ଏକ ବିକାଶ କରା ହେଉଛି, ଓଡ଼ିଶାରେ କାହିଁକି ହେଇପାରିବନି? ଓଡ଼ିଶାରେ ସବୁ ପ୍ରକାର ବ୍ୟବସ୍ଥା ରହିଛି ପର୍ଯ୍ୟଟନର ବିକାଶ କରିବା ପାଇଁ ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ, କିନ୍ତୁ ସେ ଅନୁସାରେ ଅନ୍ୟ ରାଜ୍ୟ ତୁଳନାରେ ତାହା ଏଠି ହେଇପାରୁନାହିଁ, ଯାହାକୁ ନେଇକି ବିଧାନସଭାରେ ଆଜି ଏ ଉଦ୍ବେଗ ପ୍ରକାଶ ପାଇଥିଲା।
ହରିହର, ପୂର୍ବ ବଜେଟ୍ ଗୁଡ଼ିକରେ ଆମେ ଯଦି ପର୍ଯ୍ୟଟନ କ୍ଷେତ୍ରକୁ ଯଦି ହିସାବକୁ ନେବା, ପର୍ଯ୍ୟଟନ କ୍ଷେତ୍ର ଉପରେ କିଭଳି କ'ଣ ବଜେଟ୍ ବ୍ୟୟବରାଦ ହୋଇଥାଏ, ଏଥର କ'ଣ ଅଧିକ ରହିଛି କି ଏ ଯେଉଁ 574 କୋଟି?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ମଧ୍ୟ ପର୍ଯ୍ୟଟନ ବିଭାଗକୁ ଯେଭଳି ଭାବରେ ଅର୍ଥ ଦିଆଯାଉଥିଲା ପୂର୍ବ ବଜେଟ ଗୁଡ଼ିକରେ, ଏଥର ଟିକେ ଅଧିକ ବଜେଟରେ ବ୍ୟୟବରାଦ କରାଯାଉଛି। କିନ୍ତୁ ବ୍ୟୟବରାଦ କରିଦେଲେ ତ ହବ ନାହିଁ, ତାକୁ ଖର୍ଚ୍ଚ କରିବାକୁ ପଡିବ ଏବଂ ଖର୍ଚ୍ଚ ସଠିକ ଢଙ୍ଗରେ ସଠିକ ଜାଗାରେ ଖର୍ଚ୍ଚ କରିବାର ଆବଶ୍ୟକତା ଅଛି, ଯାହାଦ୍ୱାରା କି ଯୋଉ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ଯଦି ବିକାଶ କରାଯାଏ ଏବଂ ଅଧିକ ଖର୍ଚ୍ଚ କରାଯାଏ, ତାହେଲେ ପର୍ଯ୍ୟଟକଙ୍କୁ ତାକୁ ଆକୃଷ୍ଟ ହେବେ ଏବଂ ପର୍ଯ୍ୟଟକ ଯଦି ଆକୃଷ୍ଟ ହେବେ ତାହେଲେ ରେଭିନ୍ୟୁ ଜେନେରେସନ ବଢିବ, ଅଧିକ ପର୍ଯ୍ୟଟକ ମାନେ ଓଡ଼ିଶାକୁ ଆସିବେ ଏବଂ ରେଭିନ୍ୟୁ ଜେନେରେସନ ମଧ୍ୟ ବଢିବ। ତାକୁ ନେଇକି ହିଁ ବିଧାନସଭାରେ ଆଜି ସରଗରମ ଆଲୋଚନା ହେଇଥିଲା ଏବଂ ସମସ୍ତେ ଉଭୟ ଶାସକ ବିରୋଧୀ ଦଳ ପକ୍ଷରୁ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ କହିଥିଲେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ସଠିକ ଭାବରେ ହଉ, ଭଲ ଭାବରେ ହଉ ବିକାଶ, ଯାହାଦ୍ୱାରା କି ଯୋଉ ବିଦେଶୀ ପର୍ଯ୍ୟଟକ ହୁଅନ୍ତୁ ବା ଅନ୍ୟ ରାଜ୍ୟର ପର୍ଯ୍ୟଟକ ମାନେ ଓଡ଼ିଶାକୁ ଆସିକି ପର୍ଯ୍ୟଟନ ସ୍ଥଳୀ ବୁଲି ପାରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନ ବିଧାନସଭାରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ନେଇ ଯେଉଁ ପ୍ରଶ୍ନକାଳରେ ଆଲୋଚନା ହୋଇଥିଲା ତା ଉପରେ ମଧ୍ୟ ପ୍ରଶ୍ନ ଆସିଥିଲା ଏବଂ ତା ଉପରେ ନିଜେ ଅଶ୍ୱିନୀ ପାତ୍ର ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ବିକାଶ କରିବା ପାଇଁ ପର୍ଯ୍ୟଟନ କ୍ଷେତ୍ରର ଚେଷ୍ଟା କରାଯାଉଛି। ଖାସ କରି କୋଭିଡ ପରେ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି, କିନ୍ତୁ 574 କୋଟିର ବ୍ୟୟବରାଦ ଏଥରକ ରହିବ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ।